ବିପଦରେ ତିରଙ୍ଗା। ଭାରତ ପାକିସ୍ତାନ ସୀମା ଅଟରୀଠାରେ ଲାଗିଥିବା ଜାତୀୟ ପତାକାକୁ ନେଇ ଉଦ୍ବେଗ। ସବୁଠାରୁ ବଡ଼ ତିରଙ୍ଗା କୁହାଯାଉଥିବା ଏହି ଜାତୀୟ ପତାକା ଲାଗିବାର ମାସେ ଭିତରେ ଚାରିଥର ଛିଡ଼ିଲାଣି। ଏନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପଞ୍ଜାବ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। ଅମୃତସର ଡେପ୍ୟୁଟି କମିଶନର କଲମଦୀପ ସିଂଙ୍କ କହିବା ଅନୁଯାୟୀ, ଗତ ମାସ ଉକ୍ତ ଅଞ୍ଚଳରେ ଭୟଙ୍କର ଝଡ଼ ଆସିଥିଲା। ଏହି ଝଡ଼ରେ ଖମ୍ବ ଦୋହଲି ଯିବା ସହ ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ସେହିପରି ମାସେ ଭିତରେ ଏହା ଚାରିଥର ଛିଡ଼ିଲାଣି। ତେଣୁ ଏହାର ମରାମତି ପାଇଁ ଏବେ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରସ୍ତାବ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, 360 ଫୁଟ ଲମ୍ବର ଏହି ଜାତୀୟ ପତାକାକୁ ଗତ ମାସ ଏଠାରେ ଉତ୍ତୋଳନ କରାଯାଇଥିଲା। ଏଥିପାଇଁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ମୁଖ୍ୟତଃ ଭାରତ ପାକ୍ ସୀମାକୁ ଆସୁଥିବା ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଗତ ମାର୍ଚ୍ଚ ମାସ 5 ତାରିଖରେ ଏହି ପତାକା ଉତ୍ତୋଳନ କରାଯାଇଥିଲା। Bureau report, Metro TV.